ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀର ଯେଉଁ ମାନସାଙ୍କ ପାଠ ରହିଛି, ହରଣ ଓ ବିଭାଜ୍ୟତା ସୂତ୍ର, ଯେଉଁ ପ୍ରଶ୍ନାବଳୀ 10, ତାର 4 ନମ୍ବର ଯାଏଁ କରିସାରିଛେ। ବର୍ତ୍ତମାନ ଆମେ 5 ନମ୍ବର ପାଖରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା। ତ ପ୍ରଶ୍ନଟି ରହିଛି, 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବା ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ? ଓକେ, ବିୟୋଗ କଲେ ଛୁଆ, ଏଠି ବିୟୋଗ କଲେ ଗୋଟେ ଯୋଡ଼ି ପ୍ରଶ୍ନଟି ରହିଛି, ବିୟୋଗ କଲେ। ବିୟୋଗ କଲେ। ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଏଇଭଳି ପ୍ରଶ୍ନ ଯେତେବେଳେ ପାଇବା ଯେ 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ, ବିୟୋଗ କଲା ପରେ ଯେଉଁ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ, ନିଶ୍ଚିତ ଭାବରେ ଆମେ ଏଇଠି କ'ଣ କରିବା ନା 120କୁ ଆମେ 9 ଦ୍ୱାରା ବିଭାଜ୍ୟ କରିବା, ଭାଗ କରିବା। ଦେଖିବା କେତେ ଭାଗଶେଷ ବଳୁଛି, କ'ଣ ହେଉଛି ଆମେ ଦେଖିବା। ତ ଏଇଠି କ'ଣ କରିବା ନା 9 କେ 9, 12ରୁ 9 ଗଲା 3, ତ 30, 9 ତିରି 27, ଅର୍ଥାତ୍ ଆମର ଏଠି ବଳିଲା 3। ତ ପ୍ରଥମ କଥା ହେଲା ଯେ ଭାଗଶେଷଟି ବଳିଲା, ଯଦି ଆମେ 120ରୁ 3କୁ ବିୟୋଗ କରିଦେଉଛେ, 120ରୁ ଯଦି ଆମେ 3କୁ ବିୟୋଗ କରିଦେଉଛେ, ପାଇବା କେତେ ନା 117। ଏଇ 117 ନଅକ ପଣିକାରେ ଅଛି, 13 ନୂଆ 117, ଅର୍ଥାତ୍ 13 ପକେଇଲେ ଏଠି ଆମର କଟି ଯାଉଥିଲା। ବୁଝିହେଉଛି ନା ନାହିଁ? ତାହେଲେ ପିଲାମାନେ, ଏଠି ଆମର କ୍ଷୁଦ୍ରତମ ସଂଖ୍ୟାଟି କିଏ ନା 3। ମନେ ରଖିବା, କ୍ଷୁଦ୍ରତମ ସଂଖ୍ୟାଟି ହେବ 3। କିନ୍ତୁ ବୃହତ୍ତମ ସଂଖ୍ୟାଟି କିଏ ନା 120ରୁ ଯଦି ଆମେ 9 ବିୟୋଗ କରିଦେଉଛେ, ଆମେ ଯଦି 120ରୁ 9କୁ ଆମେ ବିୟୋଗ କରିଦେଉଛେ, ପାଇବା କେତେ ନା 111। ଅର୍ଥାତ୍ 120ରୁ 3 ବିୟୋଗ କଲେ ଆମେ ଯେଉଁ 117 ପାଇବା, ଯାହା 9 ଦ୍ୱାରା ବିଭାଜ୍ୟ ହେବ। ଏବଂ ବୃହତ୍ତମ ସଂଖ୍ୟାଟି କେତେ ନା 120ରୁ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ନା 111। ଅର୍ଥାତ୍ 111 ଯଦି ଆମେ ବିୟୋଗ କରିଦେଉଛେ 120ରୁ, ଆମେ ଉତ୍ତର କେତେ ପାଇବା ନା 9 ଆସିବ, ଯାହାକି 9 ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ନାହିଁ? ଏଇଭଳି ହରଣ କରିବ, ଯେଉଁ ଭାଗଶେଷଟି ବଳିଥିବ ସିଏ ହେଲା କ୍ଷୁଦ୍ରତମ ସଂଖ୍ୟା। କିନ୍ତୁ ବୃହତ୍ତମ ସଂଖ୍ୟା ପାଇବା ପାଇଁ ଏ 120ରୁ 9 ବିୟୋଗ କରିଦେଲେ 111, ଏଇଟା ସବୁଠାରୁ ବଡ଼ ସଂଖ୍ୟା। ଯେ ଏତିକି ବିୟୋଗ କରିଦେଲେ ଆମେ 120ରୁ ଆମେ ଉତ୍ତର 9 ହିଁ ପାଇବା। କାରଣ ଦେଖ, 120ରୁ ଆମେ ଯଦି ବୃହତ୍ତମ ସଂଖ୍ୟା ଅର୍ଥାତ୍ 111 ବିୟୋଗ କରୁଛେ, ଉତ୍ତର 9 ପାଉଛେ, ଯାହାକି 9 ଦ୍ୱାରା ବିଭାଜ୍ୟ। ତ ଏଇଭଳି ଏଟା ଉତ୍ତର ହେବ। ତାପରେ କ'ଣ କହୁଛି ନା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ଏହାର ଉତ୍ତର ଆମେ ଦୁଇ ପ୍ରକାର କରିପାରିବା। ଆମେ 11ର ଆମେ ଗୁଣିତକ ବାହାର କରିପାରିବା, ଦେଖିପାରିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। 100 ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ଅର୍ଥାତ୍ 11ର ଗୁଣିତକ ବାହାର କଲା ବେଳେ ଆମେ 3 ଅଙ୍କ ବିଶିଷ୍ଟ କେ ଦୁଇଟା ସଂଖ୍ୟା ଫାଷ୍ଟ ଆସୁଛି, ଆମେ ତାକୁ ଦେଖିପାରିବା। ଦେଖ, ଆମେ 11ର ଗୁଣିତକ ଗୁଡ଼ିକ ବର୍ତ୍ତମାନ ଲେଖିବା। 11 କେ 11, 11 ଦୁଣେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଛଅ 66, 11 ସତା 77 ହେଲା, 11 ଅଷ୍ଟା 88, 11 ନୂଆ 99। ତାପରେ ଦେଖ, 11 ଦଶା କେତେ? 11 ଦଶା 110। ତ ଦେଖ, ପ୍ରଥମ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ପ୍ରଥମେ ଗୋଟେ ସଂଖ୍ୟା ଆମେ ପାଇଗଲେଣି। ତାପରେ କିଏ? 11 ଦଶା ପରେ 11 11 121, ଏମିତି ଚାଲିବ ନା ନାହିଁ? ତ ଆମେ ଅଲରେଡ଼ି ଏଇ ଦୁଇଟା ସଂଖ୍ୟା ପାଇଗଲେଣି, ଅର୍ଥାତ୍ 110 ଆଉ 121 ଆମର 11 ଦ୍ୱାରା ବିଭାଜ୍ୟ, ଯାହାକି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇଟି। ଏଇଭଳି ଭାବରେ ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ଜାଣିଛ। କିନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ଧାରା ଶିଖିବା ଅର୍ କରିକି। ତୁମେ ଏଇଟା କେମିତି ଲେଖିବ ଧାରାରେ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ଏହାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯାହାକି 11 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ନିକଟବର୍ତ୍ତୀ ମାନେ ପୂର୍ବ ନୁହେଁ, ଆଗକୁ ଯିବ। ସେ କହିଛି କେବଳ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ନୁହେଁ। ତାହେଲେ 11ର ଗୁଣିତକ ଗୁଡ଼ିକ ଲେଖିଦେଲା ପରେ ଆମେ 110 ଆଉ 121 ଆମେ ପାଇଯାଉଛେ ତାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା। ଏ 100ର ନିକଟବର୍ତ୍ତୀ 110 ଏବଂ 121, ଯାହାକି 11 ଦ୍ୱାରା ବିଭାଜ୍ୟ। କିନ୍ତୁ ଅର୍ ଆଉ ଗୋଟେ କେମିତି କରିବା ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। ଆମେ ସେ 100କୁ 11 ଦ୍ୱାରା ହରଣ କରିବା। ତାର ଧାରା ହେଉଛି ଏଇଆ, 11 ନୂଆ 99, ତ ବଳିଲା କେତେ ନା 1। ତ ବର୍ତ୍ତମାନ ତୁମେ କହିବନି ଯେ 1 ଆମେ ମିଶାଇ ଦେଲେ 111 100ର ତାହେଲେ ଆମେ ସେଟା ହେଇଯିବ। କିନ୍ତୁ ଏଇଠି କ'ଣ କରିବା ନା ଆମେ ପ୍ରଥମେ ଏଇ ଯେଉଁ 11 ଆଉ 1 ବିୟୋଗ କରିଦେବା। 11 ବିୟୋଗ 1 ସମାନ 10, କାରଣ 1 ମିଶାଇଲେ 101, ଯାହାକି 11 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇଠି 10 ଆସିଲା। ବର୍ତ୍ତମାନ ଆମେ ଏକମ ସଂଖ୍ୟା ଆମେ ପାଇଯିବା। ଏକମ ସଂଖ୍ୟା କେମିତି ପାଇବା ନା ଯେଉଁ କ୍ଷୁଦ୍ରତମ ସଂଖ୍ୟା ଥିଲା 100 ଯୁକ୍ତ 10 ଅର୍ଥାତ୍ 110। ପୁଣି ଆଉ ଗୋଟେ ସଂଖ୍ୟା କେମିତି ପାଇବା ନା 11 ଦ୍ୱାରା ବିଭାଜ୍ୟ ମାନେ 110ରେ ଆମେ କ'ଣ କରିବା ନା ଯୁକ୍ତ 11 ମିଶାଇ ଦେବା। କାରଣ ଯଦି ପ୍ରଥମେ ଗୋଟେ ସଂଖ୍ୟା ପାଉଛେ ସେଥିରେ 11 ମିଶାଇ ଦେଲେ ତାର ପରବର୍ତ୍ତୀ ସଂଖ୍ୟା ହେବ, ତାହେଲେ କେତେ ନା 121। ତ ଆମେ ଏଇଠି ଦୁଇଟା ସଂଖ୍ୟା ପାଇଯାଉଛେ, ଗୋଟେ 110 ଗୋଟେ 121। ଏଠି ହରଣ କରିକି ମଧ୍ୟ କେଉଁ ସଂଖ୍ୟା ବିୟୋଗ କରତେ କହିଥିନେ 1 ବିୟୋଗ କରିଦେଉଥିଲ ପୂର୍ବ ସଂଖ୍ୟାରେ ବା କ୍ଷୁଦ୍ରତମ ସଂଖ୍ୟା ପାଇଯାଉଥିଲ, 1 ବିୟୋଗ କରିଦେଲେ ଆମେ 99 ପାଇବା, 99 ବି 11 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଠି ନା ଭାଜକ ବିୟୋଗ ଭାଗଶେଷ କରିକି ଆମେ ଗୋଟେ 10 ପାଇବୁ, ସେଥିରେ ମିଶାଇବୁ। ତମେ ଦୁଇଟି ଧାରା ଭିତରୁ ଯେଉଁଟା ତମେ ବୁଝିପାରିବ ସେଟା କରିବ। ତାପରେ ଦେଖ ଗୋଟେ ପ୍ରଶ୍ନ ଦେଇଛି ଯେ 7325 ସଂଖ୍ୟାର ଡାହାଣରେ, ଅର୍ଥାତ୍ ଏଇ ଯେଉଁ ଡାହାଣ ପଟରେ କେଉଁ ଅଙ୍କଟି ଲେଖିଲେ, ଗୋଟେ ଅଙ୍କ ତମେ 1ରୁ ବା 0ରୁ 9 ଭିତରେ ନେବ, କ'ଣ ଲେଖିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହେବ ଏବଂ ଯାହା 9 ଦ୍ୱାରା ବି ବିଭାଜ୍ୟ ହେଉଥିବ। ଆମେ ଜାଣିଛେ 9 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ଅଙ୍କ ଗୁଡ଼ିକର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ତାହେଲେ କ'ଣ ହେବ, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ହେଉଛି 7 3 2 5, ଆକୁ ମିଶାଇବା, 7 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 5 କେତେ ହେଲା ନା 7 3 10 5 15 16 17। ଏଠି ଦେଖ ସମଷ୍ଟି 17 ଆସିଲା। ତେବେ 9ର ଗୁଣିତକ କ'ଣ ନା 9, 9 ଦୁଣେ 18, 9 ତିରି 27, ଏମିତିକା ଆସିବ। ତ ଏଇଠି ଦେଖ 17, ଏଠି 18 ଆସୁଛି। ତାହେଲେ ଏଇଠି ଆମେ ଦେଖିଲେ କ'ଣ ନା 18 ବିୟୋଗ 17 କରିଦେଲେ ଆମର କ'ଣ ଆସୁଛି ନା 1 ଆସୁଛି। ଅର୍ଥାତ୍ ଯଦି ଏଇ ସଂଖ୍ୟାର ଡାହାଣ ପଟେ ଆମେ 7 3 2 5 ଏଇ ଯେଉଁ ଡାହାଣ ପଟେ ଆମେ ଯଦି 1 ଲେଖିଦେବୁ, ବୁଝିଲେ ନାହିଁ, ତାହେଲେ ଆମର ଏଟା ଉତ୍ତର ହେଇଯିବ କ'ଣ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯାହା 9 ଦ୍ୱାରା ବିଭାଜ୍ୟ ହେଇଯିବ। ନ ବୁଝିପାରୁନ ସେଇଭଳି ଆକୁ ମଧ୍ୟ ତମେ ହରଣ କରିକି କରିପାରିବ ଯେ 7 3 2 5 ତାକୁ 9 ଦ୍ୱାରା ତମେ ଭାଗ କରିପାରିବ, 9 ଦ୍ୱାରା ବିଭାଜ୍ୟ ହେବ, ଭାଗଶେଷ ଯାହା ବଳିବ ସେଇଟା ବି ଦେଖେଇ ପାରିବ। ଦେଖ 72 ଅଛି, 9 72, କେତେ ବଳିଲା 1 2 9 କେ 9, କେତେ ବଳିଲା 9 10 11 12 3 35। ତାପରେ ଆସିବ କେତେ, ସରି ନା ଏ ବାଟେ ଆଉ କରିବା କାହିଁକି, ଏ ବାଟେ କରନି, ଖାଲି ଜଷ୍ଟ ସେଇ ବାଟେ କର, ଏ ବାଟେ ହରଣ କରି କିଛି ଦରକାର ନାହିଁ କରିବା। ଆମର ଏଇ ବାଟେ ଆମେ ମିଶେଇକି ଦେଖିଦେଲେ 17 ଆଉ 9ର ଗୁଣିତକ ଗୁଡ଼ିକ ଦେଖିଦେଲେ ଯେ 18 17ର ପାଖରେ ହେଉଛି, 18ରୁ 17 ଗଲା 1, ଅର୍ଥାତ୍ ଡାହାଣ ପଟେ 1 ଲେଖିଲେ ଆମର ସଂଖ୍ୟାଟି ଯେଉଁ ଗଠନ ହେବ ଯାହା 9 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲେ ନାହିଁ? ସେଇଭଳି ଦେଖ 8 ନମ୍ବର, ଓ ସରି ଏଇଟା 8 ନମ୍ବର ଏଇଭଳି ହେବ। ସେ କହୁଛି ଯେ 754ରୁ ସବୁଠାରୁ କେତେ କମ୍ ବିୟୋଗ କଲେ, ଅର୍ଥାତ୍ ଗୋଟେ କେତେ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାଟେ ବିୟୋଗ କଲେ ବିୟୋଗ ଫଳ କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର ଏଠି କ'ଣ ହେବ ନା ଏମିତି ତାର ଧାରା ହେଉଛି 754କୁ ଆମେ 3 ଦ୍ୱାରା ଭାଗ କରିବା, 3 ଦୁଣେ 6, କେତେ ବଳିଲା ନା 1, ପୁଣି 5 ଓହ୍ଲେଇବ, କେତେ ହେବ 3 ସତା 21 ହେଉଛି। ତେଣୁ 3 3 9, 3 ଚଉ 12, 3 ଚଉ 12, 3 ପଞ୍ଚା 15, ହଁ 3 ପଞ୍ଚା 15, ଏଇଟା କଟିଗଲା, ଓହ୍ଲେଇଲା କେତେ 4, ତ 3 କେ 3, କେତେ ଭାଗଶେଷ ରହିଲା ନା 1। ଅର୍ଥାତ୍ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ନା 754ରୁ ଯଦି ଆମେ 1 ବିୟୋଗ କରୁଛେ ଆମେ ପାଇବା 753। ବୁଝି ହେଉଛି ନା ନାହିଁ? ତାହେଲେ ଯାହାକି ଆମର 3 ଦ୍ୱାରା ବିଭାଜ୍ୟ, ଦେଖ 5 3 8 7 15, 15 ହେଇଗଲେ ସମଷ୍ଟି ଆମେ 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଭାଗଶେଷ ଯେଉଁ 1 ବଳିଲା ବାସ୍ କ'ଣ ଲେଖିବ ନା 754ରୁ ସବୁଠାରୁ 1 ସଂଖ୍ୟାଟି ବିୟୋଗ କଲେ ବା ଅଙ୍କଟି ବିୟୋଗ କଲେ ବିୟୋଗ ଫଳ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିଲେ ନାହିଁ? ତାପରେ ଦେଖ ତାପରେ ଗୋଟେ ପ୍ରଶ୍ନ କ'ଣ ଦେଉଛି ଯେ କହୁଛି ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁଟି 4 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଦଶକ ଓ ଏକକ ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟାଟି ଯଦି ତାର ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଦେଖିଦେବା 96ଟା 4 ଦ୍ୱାରା ବିଭାଜ୍ୟ ନା ନୁହେଁ। ଦେଖ, 4 ଦୁଣେ 8, କେତେ ବଳିଲା? ହେଲା 16, 4 ଚଉ 16। ଦେଖ, ଏଇଟା କଟିଗଲା, ଅର୍ଥାତ୍ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ପୁଣି ଦେଖ, 97ଟା ଆମେ ହରଣ କରିକି ଦେଖିବା। ଦେଖ, 4 ଦୁଣେ 8, କେତେ ବଳିଲା? 9ରୁ 8 ଗଲା 1, 17, 4 ଚଉ 16 ହେଲା। ତ ଏଠି 1 ବଳିଲା, ତାହେଲେ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। 99 ଦେଖ, 99 ହେଲା 4 ଦ୍ୱାରା ବିଭାଜ୍ୟ କରି ଦେଖ, 4 ଦୁଣେ 8, 19, 4 ଚଉ 16। ତ ଏଠି 3 ବଳିଲାଣି, ତାହେଲେ ଇଏ 4 ଦ୍ୱାରା ବି ବିଭାଜ୍ୟ ନୁହେଁ। ତାପରେ ଦେଖ, 88 ତ 4 ଦ୍ୱାରା ବିଭାଜ୍ୟ, କାହିଁକିନା 88 ମାନେ 4 ଦୁଣେ 8, 4 ଦୁଣେ 8, 4 ଦୁଣେ 8 କଟିଗଲା, 8 ଓହ୍ଲେଇଲା, 4 ଦୁଣେ 8। ତ ଏଠି କେତେ ହେଲା ନା ଆମର 0 ହେଇଯାଉଛି। ତାହେଲେ ଏ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବୁଝି ହେଉଛି ନା ନାହିଁ? ଏଇଭଳି ଭାବରେ ତୁମେ ଧାରାରେ କରିଚାଲିବ। ବୁଝି ହେଉଛି? ତାପରେ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ଭିଡ଼ିଓରେ 10 ନମ୍ବର ପାଖରୁ ଉତ୍ତର କରିବା। ଧନ୍ୟବାଦ।